ଜୟ ଜଗନ୍ନାଥ। ଆସନ୍ତୁ ଆଜି ନୂଆ କିଛି ଜାଣିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ। ତ ଏଇଠି କହିବି, ମୁଁ ସବୁ ଭିଡ଼ିଓରେ କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୋର ସବସ୍କ୍ରାଇବର ଦରକାର। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ଜାଣିପାରୁଛି ଆପଣମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆରମ୍ଭ କରିବା। ମଦ୍ୟ ପାତ୍ରକୁ ନିଆଁରେ ପୋଡ଼ିଲେ ମଧ୍ୟ ତାର ଗନ୍ଧ ଯାଏ ନାହିଁ କି ସେ ଶୁଦ୍ଧ ହୁଏ ନାହିଁ। ସେହିପରି ପାପୀ ଖଳ ପ୍ରକୃତିର ଲୋକ 100ଟି ତୀର୍ଥସ୍ଥାନ ଭ୍ରମଣ କଲେ ମଧ୍ୟ ଶୁଦ୍ଧ ପବିତ୍ର ଚରିତ୍ର ଗ୍ରହଣ କରିପାରେ ନାହିଁ କି ତା ଦୁଷ୍କର୍ମ ଛାଡ଼ିପାରେ ନାହିଁ। ଆପଣମାନେ ବିଦେଶ ଯାଉଛନ୍ତି ଆଉ କେଉଁଠିକି ବି ଯାତ୍ରା କରୁଛନ୍ତି, ଆଜି ଜାଣିବା ଯାତ୍ରା କାଳରେ କ'ଣ ଦେଖିଲେ କ'ଣ ହୁଏ। ଯାତ୍ରା କାଳରେ ଗଧ ଦେଖିଲେ ଅର୍ଥନାଶ ଓ ଘୋଡ଼ା ଦେଖିଲେ ଧନଲାଭ, ହାତୀ ଦେଖିଲେ ଲକ୍ଷ୍ମୀ ପ୍ରାପ୍ତି, ମେଷ ଦେଖିଲେ ମୃତ୍ୟୁ ଯୋଗ, ଭାଲୁ ଦେଖିଲେ ଅଳ୍ପ ଲାଭ, ସିଂହ ଦେଖିଲେ ସର୍ବସିଦ୍ଧି, କାଉ ଦେଖିଲେ ନିଷ୍ଫଳ, ମୟୂର ଦେଖିଲେ ଶୁଭ, ହଂସ ଦେଖିଲେ ସର୍ବସିଦ୍ଧି ହୋଇଥାଏ। ଚ୍ୟାନେଲକୁ ସିନା ସବସ୍କ୍ରାଇବ୍ କଲେ ଆପଣ ଆହୁରି କିଛି ଜାଣିପାରିବେ, ମୋତେ ବି ଭିଡ଼ିଓ ବନେଇବାକୁ ସୁବିଧା ହେବ। ଚ୍ୟାନେଲକୁ ଦେଖି ଛାଡ଼ିଦେଲେ କ'ଣ ହେବ? ମୁଁ ଜାଣିପାରୁଛି ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା କେତେବେଳେ ଯାତ୍ରା ନିଷେଧ କରିବ, ମାନେ କେତେବେଳେ ଯାତ୍ରା କରିବ ନାହିଁ ଆଉ ଘରୁ ବାହାରକୁ ଯିବ ନାହିଁ କ'ଣ ହେଲେ। ଯାତ୍ରା କାଳରେ ବିରାଡ଼ି କଳି କଲେ, କୁଟୁମ୍ବରେ କଳହ ହେଲେ, ସ୍ତ୍ରୀ ରଜସ୍ୱଳା ହେଲେ, ମା ବିରୋଧ କରୁଥିଲେ, ଅଦିନିଆ ବର୍ଷା ହେଉଥିଲେ, ମୃତ୍ତିକା ବା ସୂତିକା ଅଶୌଚ ଥିଲେ ଯାତ୍ରା କରିବା ନିଷେଧ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନକଲେ ଆପଣ ଜାଣିବେ କେମିତି? ଆଜି ଜାଣିବା ଏବେ କାହାର ଜୀବନ ବୃଥା। ଯେଉଁମାନେ ଈଶ୍ୱରଙ୍କୁ ନିନ୍ଦା କରନ୍ତି, ଚିର ରୋଗୀ ହୋଇଥାନ୍ତି, ସ୍ୱାର୍ଥପର ଅଟନ୍ତି, ପିତାମାତାଙ୍କୁ ଦୁଃଖ ଦିଅନ୍ତି, ଅଧର୍ମୀ ହୁଅନ୍ତି, ଅନ୍ୟାୟ ଆଚରଣ କରନ୍ତି, ପର ନିନ୍ଦା କରନ୍ତି, ଏମାନେ ବହୁତ ଖରାପ। କାହାର ଜୀବନ ବୃଥା ମାନେ ଏହିମାନଙ୍କର ଜୀବନ ହିଁ ବୃଥା। ଆସନ୍ତୁ ଜାଣିବା କେଉଁ ଦିନ ବ୍ରତ ପାଳନ କଲେ କ'ଣ ହୁଏ। 7ଟି ବାର ଅଛି। ରବିବାର ମନୋକାମନା ପୂରଣ ହୁଏ। ସୋମବାର ଯଶ ବୃଦ୍ଧି ସର୍ବସିଦ୍ଧି ହୁଏ। ମଙ୍ଗଳବାର ରିଷ୍ଟ ଖଣ୍ଡନ, ସନ୍ତାନ ସୁଖ। ବୁଧବାର ଜ୍ଞାନ ପ୍ରାପ୍ତି ହୁଏ। ଗୁରୁବାର ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ। ଶୁକ୍ରବାର ଉତ୍ତମ ପତ୍ନୀ ପ୍ରାପ୍ତ ହୁଏ। ଶନିବାର ଗ୍ରହ ଶାନ୍ତି ହୁଅନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଜାଣିବା କାହା ପଛରେ ଗୋଡ଼ାଇଲେ କ'ଣ ହୁଏ। କର୍ମ ପଛରେ ଗୋଡ଼ାଇଲେ ଅଭିଳାଷ ସିଦ୍ଧି ହୁଏ। ଅର୍ଥ ପଛରେ ଗୋଡ଼ାଇଲେ ଅନର୍ଥ ହୁଏ। ହିଂସ୍ର ଜନ୍ତୁ ପଛରେ ଗୋଡ଼ାଇଲେ ବହୁ କ୍ଷତି ହୁଏ। କୁକୁର ପଛରେ ଗୋଡ଼ାଇଲେ ଅନିଷ୍ଟ ହୁଏ। ନାରୀ ପଛରେ ଗୋଡ଼ାଇଲେ ଅନ୍ଧକାର ଘୋଟି ଆସେ। ଧର୍ମ ପଛରେ ଗୋଡ଼ାଇଲେ ଦାରିଦ୍ରତା ବଢ଼େ, କିନ୍ତୁ ତାର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ମୁଁ ଜାଣିପାରୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତେଣୁ ସବସ୍କ୍ରାଇବ୍ କରନ୍ତୁ। ମୋର ସବସ୍କ୍ରାଇବର ଦରକାର, ବହୁତ କମ୍ ସବସ୍କ୍ରାଇବର ଅଛନ୍ତି। ଏମ୍ ନନା ଚ୍ୟାନେଲରେ ବହୁତ ସବସ୍କ୍ରାଇବର ବହୁତ ଥିଲେ, ତ ସେ ଚ୍ୟାନେଲଟି ତ ମୋର ବ୍ଲକ୍ ହୋଇଗଲା। ଆଉ ଏଇଟା ନୂଆ ଚ୍ୟାନେଲ୍, ଏଟାକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବହୁତ କିଛି ଜାଣିପାରିବେ। ଆସନ୍ତୁ ଜାଣିବା ଅଶାନ୍ତି ବଢ଼ିବାର କାରଣ। ଆତ୍ମାକୁ ବାଧିଲେ, ବୁଝାମଣା ଠିକ୍ ନ ରହିଲେ, ଇଚ୍ଛା ଅନୁସାରେ କାର୍ଯ୍ୟ ସାଧନ ନହେଲେ, ସ୍ୱାସ୍ଥ୍ୟ ଠିକ୍ ନ ରହିଲେ, କଳି ଝଗଡ଼ା ଲାଗି ରହିଲେ, କାମ କ୍ରୋଧକୁ ଦମନ ନ କରିପାରିଲେ, ନିଜ ଭୁଲ ନିଜେ ଜାଣି ନ ପାରିଲେ, ଦାମ୍ପତ୍ୟ ଜୀବନ କଳୁଷିତ ହେଲେ, ସନ୍ତାନ ଅବାଧ୍ୟ ଅଯୋଗ୍ୟ ହେଲେ, ଦୁଃସମ୍ବାଦ ଶୁଣିଲେ, ବିନା କାରଣରେ ଦୋଷୀ ସାବ୍ୟସ୍ତ ହେଲେ, ଅଶାନ୍ତିର କାରଣ ସବୁ ଏହି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିବା ନ ଜାଣିଛନ୍ତି, କାହାକୁ କହିଲେ ବି କିଏ ସବସ୍କ୍ରାଇବ୍ କରିଦେବ? ସବସ୍କ୍ରାଇବ୍ ତ ଲେଖା ହେଇଛି ନା ତଳେ, ଆଙ୍ଗୁଠା ଦେବା। କିଏ କାହାର କ'ଣ ନେଇଯାଉଛି ନିମିଷ ମାତ୍ର। କେତେବେଳେ ଜୀବନରେ କ'ଣ ଘଟିଯାଇଥାଏ, ପ୍ରତି ସେକେଣ୍ଡ, ପ୍ରତି ମିନିଟ୍, ପ୍ରତି ଘଣ୍ଟା, ପ୍ରତିଦିନ, ପ୍ରତି ମାସ ଏବଂ ପ୍ରତିବର୍ଷ କ'ଣ କ'ଣ ଏ ଜୀବନରେ ଘଟିଯାଉଛି, କେହି କିଛି କହିପାରିବେନି। ତେଣୁ ଏସବୁ ଜାଣିବା ପାଇଁ, ଶିଖିବା ପାଇଁ ମୋର ଛୋଟିଆ ପ୍ରୟାସଟେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ମଳୟର ପ୍ରଣାମ। ମୋ ଚ୍ୟାନେଲ୍ ନାଁ ଆପଣମାନେ ଜାଣିଛନ୍ତି, ମଳୟ ଟିଭି, MALAYA TV, Malay TV. Jay Jagannath.